ଇସ୍କନର ଅଦିନିଆ ରଥଯାତ୍ରାକୁ ନେଇ ପୁରୀରେ ତୀବ୍ର ଅସନ୍ତୋଷ। ମହାପ୍ରଭୁଙ୍କୁ ଏଭଳି ଅପମାନ ନ କରିବା ପାଇଁ ସେବାୟତଙ୍କ ନିବେଦନ। ତୁରନ୍ତ ମୁଖ୍ୟମନ୍ତ୍ରୀ, ପ୍ରଧାନମନ୍ତ୍ରୀ ହସ୍ତକ୍ଷେପ କରିବାକୁ ଦାବି। ବାରମ୍ବାର ବିଭିନ୍ନ ସ୍ଥାନରେ ଅଦିନିଆ ରଥଯାତ୍ରା ଆୟୋଜନ କରୁଛି ଇସ୍କନ।
ପହିଲି ରଜରେ ମହାପ୍ରଭୁଙ୍କ ଦର୍ଶନ ପାଇଁ ପ୍ରବଳ ଭିଡ଼। ଚାରିଦ୍ୱାରରେ ଲମ୍ବା ଲାଇନ୍। ଅସହ୍ୟ ଗରମ ସହିତ ଗୁଳୁଗୁଳିରେ ଛଟପଟ ଶ୍ରଦ୍ଧାଳୁ। ଲୋକଙ୍କ ଉପରକୁ କରାଯାଉଛି ପାଣି ସ୍ପ୍ରେ। ଏପଟେ ନନ୍ଦନକାନନରେ ବି ପର୍ଯ୍ୟଟକଙ୍କର ଗହଳି। ପିଇବା ପାଣି ସହିତ ବିଶ୍ରାମସ୍ଥଳୀ ବ୍ୟବସ୍ଥା।
ହସ୍ପିଟାଲ ବେଡ୍ରେ ରଜ ପାଳିଲେ ସରପଞ୍ଚ ଚାମେଲି। ମା ଆଣିଥିଲେ ନୂଆ ଡ୍ରେସ୍। କେନ୍ଦ୍ରାପଡ଼ା ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି ଚାମେଲି। ସେପଟେ ଘଟଣାରେ ଆଇନମନ୍ତ୍ରୀ କହିଲେ, ସବିଶେଷ ତଥ୍ୟ ମଗାଯାଇଛି। ରିପୋର୍ଟ ଆସିଲେ ଦୋଷୀଙ୍କ ବିରୋଧରେ ନିଆଯିବ ଆକ୍ସନ।
ଜଙ୍ଗଲରେ ମଦ କାରଖାନା। ଆଠଗଡ଼ ତିଗିରିଆ ସଂରକ୍ଷିତ ଜଙ୍ଗଲରେ ଚଢ଼ାଉ। 2830 ଲିଟର ଦେଶୀ ମଦ ସହିତ 21,035 ଲିଟର ପୋଚ ଜବତ। ଛଅଟି ମାମଲା ରୁଜୁ କରି ଅଧିକ ତଦନ୍ତ କରୁଛି ଅବକାରୀ ବିଭାଗ। ଆଜି ପହିଲି ରଜ। ଗାଁରୁ ନେଇକି ସହର ସବୁଠି ଉତ୍ସାହ। ସଜବାଜ ହୋଇ କୁମାରୀ ଖେଳୁଛନ୍ତି ଦୋଳି। ମହକୁଛି ପୋଡ଼ପିଠାର ବାସ୍ନା। ରାଜଧାନୀର ବିଭିନ୍ନ ମେଳନ ପଡ଼ିଆରେ ରଜ ମହୋତ୍ସବ, ସାଂସ୍କୃତିକ କାର୍ଯ୍ୟକ୍ରମର ଆୟୋଜନ।